ବିଶିଷ୍ଟ ଶିକ୍ଷାବିତ୍, ଲେଖକ ଓ ସମାଜସେବୀ ପ୍ରତିମା ଦେବୀଙ୍କ ସ୍ମୃତିରେ ଗଠିତ ପ୍ରତିମା ଫାଉଣ୍ଡେସନ ତରଫରୁ ଆଜି ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଦ୍ୱିତୀୟ ପ୍ରତିମା ପୁରସ୍କାର ଉତ୍ସବ ଓ ସ୍ମାରକୀ ବକ୍ତୃତା 2024 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସମାଜସେବୀ, ଶିକ୍ଷାକର୍ମୀ ଓ ଶିକ୍ଷା ସନ୍ଧାନର ସଦସ୍ୟ ସମ୍ପାଦକ ଅନିଲ ପ୍ରଧାନଙ୍କୁ ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଏବଂ ବିଶିଷ୍ଟ ପଟ୍ଟଚିତ୍ର ଶିଳ୍ପଗୁରୁ ବିଜୟ କୁମାର ପରିଡ଼ାଙ୍କୁ ପାରମ୍ପରିକ କଳା କ୍ଷେତ୍ରକୁ ଅବଦାନ ପାଇଁ ଦ୍ୱିତୀୟ ପ୍ରତିମା ଶିଳ୍ପୀ ସମ୍ମାନ 2024 ଦେଇ ସମ୍ମାନିତ କରାଯାଇଛି। ଅତିଥିମାନେ ସମ୍ମାନିତ ପ୍ରତିଭାମାନଙ୍କୁ ଫଳକ, ମାନପତ୍ର, ଉତ୍ତରୀୟ ଏବଂ 5000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଇ ସମ୍ବୋଧିତ କରିଥିଲେ। ବରିଷ୍ଠ କବି ଓ ସାମ୍ବାଦିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଥା ପତ୍ରିକାର ସମ୍ପାଦକ ତଥା ପ୍ରଖ୍ୟାତ ଲେଖକ ଡକ୍ଟର ଗୌରହରି ଦାସ ଯୋଗଦେଇ ସମାଜରେ ଶିକ୍ଷା ଓ ପ୍ରତିମା ଦେବୀଙ୍କ ପରି ଶିକ୍ଷକର ଭୂମିକା ଏବଂ ପାରମ୍ପରିକ କଳାକୁ ବଞ୍ଚାଇ ରଖିବାର ଆବଶ୍ୟକତା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ଓଡ଼ିଶାରେ ବିକଳ୍ପ ଶିକ୍ଷାର ପରିସରକୁ ନେଇ ମୁଖ୍ୟ ବକ୍ତା ଯୁବ ଲେଖକ ଓ ଗବେଷକ ଡକ୍ଟର ଶୈଲେନ ରାଉତରାୟ ଦ୍ୱିତୀୟ ପ୍ରତିମା ସ୍ମାରକୀ ବକ୍ତୃତା ପ୍ରଦାନ କରିଥିଲେ। ସ୍ମାରକୀ ବକ୍ତୃତାର ଶୀର୍ଷକ ଥିଲା "କାହାକୁ ପୁଛିବା କୁହ: ଜୀବନ ବିଦ୍ୟାଳୟ ଓ ଓଡ଼ିଶା ଶିକ୍ଷାର ସମ୍ଭାବନା"। ସେ ଚିତ୍ତରଞ୍ଜନ ଦାସଙ୍କ ଜୀବନ, ବିଦ୍ୟାଳୟ, ବିକଳ୍ପ ଶିକ୍ଷା ଆଦି ସମ୍ପର୍କରେ ଆଲୋକପାତ କରିବା ସହ ପ୍ରତିମା ଦେବୀଙ୍କ ପରି ଜଣେ ଶିକ୍ଷକଙ୍କର ଭୂମିକା କିପରି ଏବେକାର ସମୟରେ ଖୁବ୍ ଜରୁରୀ, ସେ ସମ୍ପର୍କରେ କହିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ମଧୁମିତା ମହାନ୍ତି ଉତ୍ସବର ସଂଯୋଜନା କରିଥିବା ବେଳେ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ସୁମିତ୍ରା ପାଢ଼ୀ ସଂଗଠନର ଉଦ୍ଦେଶ୍ୟ, ପ୍ରତିମା ଦେବୀଙ୍କ ଜୀବନ ସମ୍ପର୍କରେ ସୂଚନା ଦେବା ସହ ପ୍ରତିବର୍ଷ ମେ 4 ତାରିଖ ଦିନ ପ୍ରତିମା ଦେବୀଙ୍କ ଜନ୍ମ ଦିବସରେ ଏହି ପୁରସ୍କାର ଉତ୍ସବ ଜାରି ରହିବ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଦୁଇଟି, ଯେ ଓଡ଼ିଶାରେ ବିକଳ୍ପ ଶିକ୍ଷା ପଦ୍ଧତିର ପ୍ରୟୋଗ କରିଥିବା ପ୍ରତିମା ପାଢ଼ୀଙ୍କ ଜୀବନ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରିବା, ଚର୍ଚ୍ଚା କରିବା ଏବଂ ତାଙ୍କ ଭଳି ଜଣେ ଶିକ୍ଷୟିତ୍ରୀ ଜନ୍ମ ହୋଇଥିଲେ ଏବଂ ତାଙ୍କର ଉଦାହରଣ ରଖିଯାଇଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା। ଅଧିକରୁ ଅଧିକ ପ୍ରତିମା ପାଢ଼ୀ ଓଡ଼ିଶାରେ ଜନ୍ମ ହେବା ଉଚିତ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଅନୁରୂପ ବିକଳ୍ପ ଶିକ୍ଷା ପଦ୍ଧତି ସମ୍ପର୍କରେ ଚିନ୍ତା କରୁଥିବା, କାର୍ଯ୍ୟକାରୀ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିବା। ଏ ଦୁଇଟି ହେଉଛି କାର୍ଯ୍ୟକ୍ରମର ଆଭିମୁଖ୍ୟ। ଯାହାର ସାହିତ୍ୟ ପ୍ରତି ଆଗ୍ରହୀ ହେବା କଥା, ତାକୁ କିଛି ନ କଲେ ବି ସେ ସାହିତ୍ୟ ପ୍ରତି ଆଗ୍ରହୀ ହେବ। ଯାହାର ସାହିତ୍ୟ ପ୍ରତି ଆଗ୍ରହୀ ହେବା କଥା ନୁହଁ, ତାକୁ ଟଙ୍କା ପଇସା, ଚକୋଲେଟ୍, ଲଜେନ୍ସ ଦେଲେ ମଧ୍ୟ ସେ କିଛି ହେବନି। ସବୁ ସମୟରେ, ସବୁ କାଳରେ ସାହିତ୍ୟ ପ୍ରତି କେବଳ ଅଳ୍ପ କେତେବେଳେ ମୁଷ୍ଟିମେୟ ଲୋକ ହିଁ ଆଗ୍ରହ ପ୍ରକାଶ କରିଥାନ୍ତି। କେତେବେଳେ ବହୁ ବହୁ ଲୋକ ଏଥିରେ ସମସ୍ତେ ୟା ପଛରେ ଧାଆନ୍ତିନି ଏବଂ ଯେଉଁମାନେ ଧାଆନ୍ତି, ସେମାନେ ଏଥିରୁ ଆନନ୍ଦ ପାଇବା ପାଇଁ ନୁହଁ, କାରଣ ସେମାନେ ଜାଣନ୍ତି ଯେ ସେମାନେ ସାହିତ୍ୟ ନ ଲେଖି, ନିଜ ପ୍ରକାଶ ନ କରି ସେମାନେ ରହିପାରିବେନି। ତାଙ୍କ ଭିତରେ କେମିତି ଗୋଟେ ଯେମିତି ଚାପା କାନ୍ଦଣା ଭଳିଆ ଥାଏ, ଗୁମୁରି ଗୁମୁରି ଉଠୁଥାଏ, ସେମାନେ କହିବେ, ଲେଖିବେ। ଆଉ ମୁଁ ଭାବୁଛି ଓଡ଼ିଶାରେ ଅନ୍ତତଃ ଲେଖକମାନଙ୍କର ସଂଖ୍ୟା ମୋତେ କାହିଁ କମ୍ କମ୍ ହେଲା ଭଳି ଲାଗୁନି, କାରଣ ତରୁଣମାନେ ଅଧିକ ଆସୁଛନ୍ତି, ଗଳ୍ପ ବି ଲେଖୁଛନ୍ତି, କବିତା ବି ଲେଖୁଛନ୍ତି ଏବଂ ଭଲ ବି ଲେଖୁଛନ୍ତି। ଏବଂ ଯେଉଁମାନେ ଭାବୁଥିବେ ଯେ ବେଶୀ ବେଶୀ ସାହିତ୍ୟ ଆସୁନାହାନ୍ତି, ସାହିତ୍ୟ ନୁହଁ ଯେ ଆଜି ଯେମିତି ସୁବିଧାରେ ମିଳୁଛି, ଗୋଟେ ଫ୍ରି ସେଲ୍ ହେଉଛି କି ବଜାରରେ କ'ଣ ମିଳୁଛି, ସେଭଳି କିଛି ନୁହଁ। ତେଣୁ ମୁଁ ଭାବୁଛି ଯେତିକି ଉତ୍ସାହୀ ହେବା କଥା ସାହିତ୍ୟରେ, ସେତିକି ହେଉଛନ୍ତି। ଏ ପ୍ରକାର କାର୍ଯ୍ୟକ୍ରମ ଅଧିକ ଦେବା ଦ୍ୱାରା ମୁଁ ନିଜକୁ ଲଜ୍ଜିତ ଅନୁଭବ କରୁଛି ଯେ ଏଭଳି ଜଣେ ବ୍ୟକ୍ତି ଥିଲେ ଏବଂ ସେ ପୁଣି ମୋ ଜିଲ୍ଲାର, ମୁଁ ତାଙ୍କ ବିଷୟରେ କେହି ଜାଣିନଥିଲି। ଏ କାର୍ଯ୍ୟକ୍ରମ ଯୋଗ ଦେବା ମୋତେ ନିମନ୍ତ୍ରଣ ହେଇନଥିଲେ ମୁଁ ତାଙ୍କ ବିଷୟରେ ଜାଣିନଥାନ୍ତି। ଏଭଳି ଓଡ଼ିଶାରେ ବହୁ ଲୋକ ଅଛନ୍ତି। ଆମେ କେବଳ ଅଳ୍ପ କିଛି ଲୋକଙ୍କ ଉପରେ ଗଣମାଧ୍ୟମ ଏବଂ ଟେଲିଭିଜନ ବାଲାଙ୍କର ଆଲୁଅ ପଡ଼ୁଛି କି ଯେଉଁମାନଙ୍କ ଉପରେ ଆଲୁଅ ପଡ଼ିବା କଥା ସେମାନଙ୍କ ଉପରେ ପଡ଼ୁନାହିଁ, ସେମାନେ ଅନ୍ଧାରରେ ଅଛନ୍ତି। ଏଭଳି କାର୍ଯ୍ୟକ୍ରମ ଅନ୍ତତଃ ସେଥିରେ ଗୋଟେ ବ୍ୟତିକ୍ରମ ଭାବରେ ଆସୁଛି, ଯେଉଁଥିରେ କି ଆମେ ସେମାନଙ୍କ ବିଷୟରେ ସଚେତନ ହେଇପାରୁଛୁ।
ଶେଷରେ ବିଶିଷ୍ଟ କବି ଓ ସ୍ତମ୍ଭକାର ପବିତ୍ର ମୋହନ କର ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ଉତ୍ସବରେ ବହୁ ସଂଖ୍ୟାରେ ଭୁବନେଶ୍ୱର ଓ ଭୁବନେଶ୍ୱର ବାହାରୁ ସାହିତ୍ୟିକ, ଶିକ୍ଷାକର୍ମୀ ଓ କଳାକାରମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ପ୍ରତିମା ପାଢ଼ୀ ହେଉଛନ୍ତି ଓଡ଼ିଶାର ବିକଳ୍ପ ଶିକ୍ଷା କ୍ଷେତ୍ରରେ ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନାଁ। ପିଲାଙ୍କୁ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନରେ କେତେ ନୂଆ ପ୍ରକାର ଶିକ୍ଷା ଦିଆଯାଇପାରିବ, ପିଲାଙ୍କର ଇଚ୍ଛାକୁ ଜଗିକରି, ପିଲାଙ୍କର ମନସ୍ତତ୍ଵକୁ ବୁଝିକରି ସେ ପିଲାଙ୍କୁ ପାଠ ପଢ଼ାଉଥିଲେ। ପ୍ରତିମା ଦେବୀ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ସ୍ମୃତିରେ ତାଙ୍କର ପୁଅ ଝିଅମାନେ ଏଇ ଯେଉଁ ପୁରସ୍କାରଟି ଦେଉଛନ୍ତି, ଶିକ୍ଷା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, କଳା କ୍ଷେତ୍ରରେ ପୁରସ୍କାର ଦିଆହେଉଛି। ଏବଂ ପ୍ରତିମା ଦେବୀଙ୍କର ଯେଉଁ ସ୍ମୃତି।
କାରଣ ତାଙ୍କର ଶହ ଶହ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ। ତେଣୁ ତାଙ୍କର ସ୍ମୃତି ବଞ୍ଚି ରହିବା ବହୁ ଜରୁରୀ, କାରଣ ଆମ ସମୟରେ ଆମେ ରାଜନେତାମାନଙ୍କୁ ମନେ ପକାଉଛୁ, ଲେଖକମାନଙ୍କୁ ମନେ ପକାଉଛୁ, ଅନ୍ୟମାନଙ୍କୁ ମନେ ପକାଉଛୁ, କିନ୍ତୁ ଶିକ୍ଷକମାନଙ୍କୁ ଭୁଲି ଯାଉଛୁ। ତେଣୁ ପ୍ରତିମା ଦେବୀଙ୍କ ଭଳିଆ ଶିକ୍ଷକ, ସେମାନଙ୍କୁ ମନେ ପକାଇବାଟା ହେଉଛି ଆଜିର ଉତ୍ସବର ସବୁଠୁ ବଡ଼ ଆକର୍ଷଣ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣା ମହାନ୍ତିଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍।